ବିଜେଡି ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରାକୁ ସତ୍ୟବାଦୀର କଣାସରେ ଜୋରଦାର କରିଛି ବିଜେଡି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଗାଁ ଗାଁ ବୁଲି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଯାତ୍ରା ବଡ଼ାସ ପଞ୍ଚାୟତ ବୈଦ୍ୟନାଥ ପାଟଣାରୁ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଜଙ୍ଘାରଠାରେ ଶେଷ ହୋଇଥିଲା। ପଦଯାତ୍ରାରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ପଦଯାତ୍ରା କେବଳ ଆମର ସତ୍ୟବାଦୀ ନୁହେଁ, ସାରା ଓଡ଼ିଶାରେ ପଦଯାତ୍ରା ଚାଲୁ ରହିଛି। ଅକ୍ଟୋବର 2 ଠାରୁ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଆଭିମୁଖ୍ୟ କାର୍ଯ୍ୟକ୍ରମ ହେଇଛି ଗାଁ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କ ସୁବିଧା ପାଇଁ, ଚାଷୀମାନଙ୍କ ସୁବିଧା ପାଇଁ, ଯୁବକ ମହିଳାମାନଙ୍କ ପାଇଁ ସମସ୍ତ ଯୋଜନା ଠିକ୍ ଭାବରେ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚୁନା ନାହିଁ। ଏ ହେଉଛି ବିଜେଡ଼ିର ଗୋଟେ ପଦଯାତ୍ରାର ବାର୍ତ୍ତା।
ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2ରୁ ଆମର ବିଜୁ ଜନତା ଦଳ ପଦଯାତ୍ରା ସାରା ଓଡ଼ିଶାରେ ଚାଲୁ ରହିଛି। ତାହା ମଧ୍ୟ ଆଜି ଗତ 2 ଦିନ ତଳେ ସତ୍ୟବାଦୀ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆଜି କଣାସ ବ୍ଲକରେ ଅନୁଷ୍ଠିତ ହୋଇଛି, ଯେଉଁ ଆମର ବଡ଼ାସ ପଞ୍ଚାୟତର ବୈଦ୍ୟନାଥ ପାଟଣା ଠାରୁ ଆରମ୍ଭ ହୋଇ ଦୋକନ୍ଦା, କଣାସ, ସିରିରେ ସମାପ୍ତ ହୋଇଥିଲା।